ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଏଠି ସ୍ୱାମୀକି ଦେଇଦେଇଛି ଅଣ୍ଡା ଭୁଜିଆ ଆଉ ରୁଟି ଖାଇବାକୁ। ତ ଖାଇଲା ବେଳେ ଦେଖନ୍ତୁ ତାଙ୍କର ଆକ୍ସନ କେମିତି କରୁଛନ୍ତି। ଆଉ ଆକ୍ଚୁଆଲିରେ ସିଏ ହେଉଛନ୍ତି ବହୁତ ମିସିଂ, ବହୁତ କପଡ଼ା। ମୁଁ କିନ୍ତୁ ତାର ପୁରା ଓଲଟା। ଆଉ କିନ୍ତୁ ଭିଡ଼ିଓ ଆଗରେ ସେ ସେମିତି ହୁଅନ୍ତିନି। ଆଜି ଟିକେ କାହିଁ ମନ ହେଲା ତ ଏମିତି ହେଇଯାଉଛନ୍ତି। ଆଉ ଏଠି ମୁଁ ଚା ବସେଇଛି, ମୁଁ ପିଇବି ବୋଲି। ତ ତାଙ୍କୁ ଦେଇଦେଇଛି ଚା ରୁଟି। ଆଉ ମୋର ଚା ହେଇସାରିଲେ ମୁଁ ଚାକୁ ରୁଟି ଖାଇବି। ତ ଏଠି ନେଇକି ଆସିଛି ଏଠି ଚା ଛାଣିକି, ତା ସାଙ୍ଗରେ ଟିକେ ମିକ୍ସଚର୍ ଆଣି ଦେଇଥିଲି, ରାଗୁଆ ରାଗୁଆ ମିକ୍ସଚର୍ ଆଉ ରୁଟି। ତ ରୁଟିଟା ସାଙ୍ଗମାନେ ମୋର ବାସି ରୁଟି। ଆଉ ବାସି ରୁଟି ତ ଜାଣିଥିବେ ଖାଇବାକୁ ଦେହକୁ ବହୁତ ଭଲ। ତ ସେଥିପାଇଁ ମୁଁ ନ ଫିଙ୍ଗିକି ଏଠି ଆଣିଦେଇଛି ଖାଇବାକୁ। ଆଉ ବାସି ରୁଟି ଚା ସାଙ୍ଗକୁ ଟିକେ ରାଗୁଆ ରାଗୁଆ ମିକ୍ସଚର୍। ଆଉ ମିକ୍ସଚର୍ଟା ବହୁତ ହି ଟେଷ୍ଟ ଥିଲା। ତ ଚାଲନ୍ତୁ, ଏକୁ ସବୁ ମୁଁ ଏମିତି ବ୍ରେକଫାଷ୍ଟ କରିଦେଉଛି। ଆଉ ଗୁନୁ ନାନୁ ସିଏ ତ ତାଙ୍କର ସବୁ ଯାଇଛନ୍ତି ସ୍କୁଲକୁ, ତ ସିଏ ତାଙ୍କର ଖାଇଦେଇକି ପଳେଇଛନ୍ତି। ତାପରେ ମୋର ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ମୋର ଯାହା ଘରର ସବୁ ଛୋଟମୋଟ କାମ ସେଇଟାକୁ ମିଟେଇ ଦିଏ। ମିଟେଇ ଦେଇ ସାରିଲା ପରେ ରୋଷେଇ କରିବି। ଛୋଟମୋଟ କାମ ଭିତରେ ସାଙ୍ଗମାନେ ଦେଖନ୍ତୁ, ଏଠି ଆସିଗଲା ଟିକେ ସର୍ଫ ଡବା ମୋର ଖାଲି ହେଇଯାଇଥିଲା। ଯେହେତୁ ଡେଲି ଆମର ମାନେ ୱାସିଂ ମେସିନ୍ରେ କପଡ଼ା ପଡ଼ିକି ସଫା ହୁଏ, ତ ସର୍ଫ ଡବା ଖାଲି ଥିଲା, ଏମିତି ମନ ପଡ଼େନି ତ ବେଳେବେଳେ। ତ ସେଥିପାଇଁ ଭାବିଲି କାଟିକି ଯାଉଛି ରଖିଦେବି। ଆଉ ଦେଖନ୍ତୁ, ସର୍ଫ ଏଠି ମୁଁ କାଟିକି ରଖିଦେଉଛି। ଆଉ ଜାଣିଛନ୍ତି ତ ଆପଣମାନେ, ଆମର ପ୍ରାୟ ଜିନିଷ କ୍ୟାଣ୍ଟିନ୍ରୁ ଆସେ ହେରି। ତ ସେଥିପାଇଁ ସର୍ଫଟା ଦେଖିପାରୁଥିବେ, ଏତେ ବଡ଼ ସର୍ଫଟା। ଆଉ ସେଥିପାଇଁ ତାକୁ ମୁଁ ଏକ ବଡ଼ ଡବାରେ କାଟିକି ରଖିଦେଉଛି। ଆଉ ସବୁତକ ବି ଧରିଲାନି ଡବାରେ, ଦେଖିପାରୁଥିବେ ଆପଣମାନେ, ଆହୁରି ଯେତକ ରହିଲା। ତ ତାକୁ ମୁଁ ରଖିଦେବି, ତା ମୁହଁ ବନ୍ଦ କରିକି ତାକୁ ଆଗ ୟୁଜ୍ କରିଦେବି, ତାପରେ ଆକୁ ୟୁଜ୍ କରିବି। ଏଇସବୁ ଘରର ଛୋଟ ମୋଟ କାମ ଆମ ଗୃହିଣୀମାନଙ୍କୁ ତ କରିବାକୁ ପଡ଼ିଥାଏ। ସେ କାମ ସବୁ ତୁଟେଇ ସାରିଲା ପରେ ମୁଁ ଏଠି ବସି ପଡ଼ିଲି ପରିବା କାଟିବାକୁ। ତ ତାପରେ ମୋର ରୋଷେଇ ହେବ। ଆଉ ପରିବାରେ ଆଜି ଦେଖିପାରୁଥିବେ ଆପଣମାନେ, ଏଠି କଲରା ରଖିଛି, ତ କଲରା ଟିକେ ଭାଜିଦେବା। ଆଉ ଶିମ୍ବ ଅଛି, ତ ଶିମ୍ବ, କଖାରୁ, ବାଇଗଣ, ସାରୁ ସବୁ ପକାଇକି ରାଇ କରିଦେବା। ତ ସେଥିପାଇଁ ମୁଁ ସବୁ ପରିବା ଏକା ସାଙ୍ଗେ ନେଇ ଆସିଛି। ତାକୁ କଟାକଟି ସାଙ୍ଗେ ସାଙ୍ଗେ କରିଦେଇକି ତାପରେ ରୋଷେଇ କରିବା। ଆଉ କାର୍ତ୍ତିକ ମାସ ତ ଚାଲିଛି ସାଙ୍ଗମାନେ, ସବୁବେଳେ ସାଧା ଖିଆ ହେଉଛି। ତ ପିଲାଙ୍କ ପାଇଁ ଟିକେ ଟିକେ ମଝିରେ ମଝିରେ ଆଇଁଷ ହେଇଯାଉଛି। ଆଇଁଷ ବୋଲି ଦେଖେଇଥିଲି ଆପଣମାନଙ୍କୁ, ଗୋଟେ ଥର ଚିକେନ୍ ହେଇଥିଲା ଆଉ ଚିଙ୍ଗୁଡ଼ି ହେଇଥିଲା। ବେଶୀ କିଛି ଆମିଷ ବି ତାଙ୍କ ପାଇଁ ଆସୁନି। ମାଛ ତ ଟୋଟାଲି ଆସୁନି, କାହିଁକିନା ମାଛ ଫାଛ ଆଣିଲେ ଜାଣିଥିବେ ଘର ପୁରା ଛିଟକା ମାରିକି ପୁରା ରୋଷେଇ ଘର ପୁରା ଗନ୍ଧା ହେଇଯାଏ। ଆଉ ଏଠି ନାନୁ ଦେଖନ୍ତୁ ସ୍କୁଲରୁ ଆସିକି ଟିକେ ଖେଳୁଛି। ଏ ଗାଡ଼ିଟା ସେ ଯେଉଁ ଗାଁକୁ ଆମେ ଯାଇଥିଲୁ ତ ଦଶହରା ଯାତ୍ରାରୁ କିଣିକି ଆଣିଥିଲା, ତ ସେଇଟା ତାକୁ ଆଜି ମିଳିଯାଇଛି। ସେ ତ ସିଏ ଏଠି ଖେଳୁଛି। ତ ମୋତେ ଟିକେ ଭଲ ଲାଗିଲା ତା'ର ଏ ଫନି ଭିଡ଼ିଓଟା, ତ ମୁଁ ତା'ର ଭିଡ଼ିଓ ଟିକେ ବନେଇ ଦେଇଛି। ତ ଭିଡ଼ିଓ କରିବା କଲି ବୋଲିକା ସେ ଦେଖନ୍ତୁ ବାରମ୍ବାର ବାରମ୍ବାର ସେଇ କାମକୁ ରିପିଟ୍ କରୁଛି। ଆଉ ଚାଲନ୍ତୁ ଏବେ ରୋଷେଇ କରିଦେବା। ତ ରୋଷେଇ ମୋର ଅଲରେଡ଼ି ସରିଲାଣି। ଶିମ୍ବ ରାଇ କରିଦେଇଛି, କଲରା ଭାଜି ଦେଇଛି। ଆଉ ଏଠି ଟିକେ ପିଲାଙ୍କ ପାଇଁ ଅଣ୍ଡା ଆମଲେଟ୍ ବନେଇ ଦେଉଛି। ସେମାନେ ତ ଆଉ ରହିବେନି ନା, ମାନେ କାର୍ତ୍ତିକ ମାସ ମାମାର ବୋଲି ସିଏ ତ ଆଉ ସମ୍ଭାଳ ପଡ଼ିବେନି। ତ ତାଙ୍କ ପାଇଁ ଟିକେ ଅଣ୍ଡା ଆମଲେଟ୍ କରିଦେଲି, ତାଙ୍କୁ ଖାଇବାକୁ ଦେଇଦେଲି। ତାପରେ ମୁଁ ବସି ପଡ଼ିଲି ଖାଇବାକୁ। ମୋର ସଜ ଭାତ ଆଉ ଶିମ୍ବ ରାଇ, କଲରା ଭଜା, ତା ସାଙ୍ଗେ ଟିକେ ଆଚାର ଆଣିଛି ହେରି। ଆଉ କିଛି ଡାଲି ଫାଲି କରିନି, ଭାତ ରାନ୍ଧିକି ପଖାଳି ଦେଲି। ମୁଁ କହିଲି ପଖାଳି ଦେଇକି ଖାଇବି। ଆଉ ପଖାଳ ବି ପ୍ରାୟ ସବୁବେଳେ ଖାଇଲେ ତ ମୋ ଦେହରେ ଯିବନି, ସେଥିପାଇଁ ଭାତ ରାନ୍ଧିକି ପଖାଳି ଦେଇଛି। ତାପରେ ମୁଁ ଖାଇଦେଇଛି। ଆଉ ରାଇଟା ବହୁତ ହି ଟେଷ୍ଟ ଥିଲା। ରାଇରେ ଯେଉଁ ସାରୁ ପଡ଼ିଯାଇଥିଲା ଗୋଟେ ଗୋଟେ ନା ସାଙ୍ଗମାନେ, ସେ ରାଇର ଟେଷ୍ଟଟାକୁ ଆଉ ଦ୍ୱିଗୁଣ ବଢ଼େଇ ଦେଉଥିଲା। ତ ମୋତେ ତ ସାରୁ ଖାଇବାକୁ ଭଲ ଲାଗେ। କେଉଁ କେଉଁମାନଙ୍କୁ ସାରୁ ଭଲ ଲାଗେ ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ସାରୁଟାକୁ ଗୋଟା ଗୋଟା ପକାଇଲେ ନା ଡାଲମା ହେଉ କି ରାଇରେ, ତ ମୋତେ ଭଲ ଲାଗେ। ଆଉ ଏଠି ମୁଁ ଭିଡ଼ିଓ ଏଡ଼ିଟିଂ କରୁଛି। କଲାବେଳେ ମୋ ନାନୁ ଟିକେ ଆସିକି ମାମା ମାମା ହେଉଛି, ତ ମୋ ନାନୁର ଟୋନ୍ ଆପଣମାନଙ୍କୁ ଶୁଭୁଥିବ। ଆଉ ଚାଲନ୍ତୁ ଖାଇଦେବା। ଖାଇକିରି ପୁଣି ଟିକେ ରେଷ୍ଟ ନେବା। ରେଷ୍ଟ ନେଇକି ଉଠିଲା ପରେ ପୁଣି ଆମର ଯାହା ଯେମିତି ଛୋଟମୋଟିଆ କାମ ଘରର ତାକୁ ସବୁ କରିବା।
ଆଉ ରାତି ଉଠିକି ମୋର ବାବା ଆସିଯିବେ।
ତାପରେ ଏଠି ମୁଁ ସନ୍ଧ୍ୟାବେଳେ ଟିକେ ବସିଥିଲି, ମୋ ପୁଅର ଗୋଟେ ଗୀତ ବାଜିଗଲା। ତ ତାର ମନ ହେଲା ଟିକେ ମାମା ସାଙ୍ଗେ ଟିକେ ଆସିକି ଏମିତି ନଟଖଟ ହେବାକୁ। ତ ମାମାକୁ ସେ ଦେଖନ୍ତୁ କେମିତି ଗେଲ କରୁଛି। କରିଲା ପରେ ପୁଣି ଡ୍ୟାନ୍ସ କରିବ। ଆଉ ତା ଡ୍ୟାନ୍ସଟା ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ। ମୁଁ ତ ଏଡ଼ିଟିଂ କଲାବେଳେ ମୋତେ ବହୁତ ହି ହସ ଲାଗୁଥିଲା ଆଉ ବହୁତ କ୍ୟୁଟ୍ ଲାଗୁଥିଲା। ତ ଯଦି ମୋ ପୁଅର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତ ମୋ ପୁଅ ପାଇଁ ପ୍ଲିଜ୍ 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 ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ କେମିତି ନାଚୁଛି। ତା ନାଚ ଦେଖିକି ମୋତେ ବହୁତ ହି ହସ ଲାଗୁଛି ଏଡ଼ିଟିଂ କଲାବେଳେ।
ଆଉ ମୋତେ ବାରମ୍ବାର କହୁଥିଲା, କହିଲା, "ମାମା, ସେଇ ଗୀତଟା ବଜା, ସେଇ ଗୀତଟା ବଜା।" ତ ମୁଁ ବଜାଉଥିଲି, ସିଏ ନାଚୁଥିଲା। ତ ସେ ଗୀତଟା କ'ଣ, ଆପଣମାନଙ୍କୁ ମୁଁ ଟିକେ ଏଇଠି ଛୋଟ କ୍ଲିପ୍ ଦେଇଦେଇଛି, ଶୁଣନ୍ତୁ। ତ ତାପରେ ଏଠି ମୁଁ ବସି ପଡ଼ିଲି ଗୋଟେ ଆତ ନେଇକି ଖାଇବାକୁ। ସାଙ୍ଗମାନେ, ଆତ ମୋତେ ଖାଇବାକୁ ବହୁତ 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 ଭଲ ଲାଗେ, କିନ୍ତୁ କହନ୍ତି ଆତ ଖାଇଲେ କୁଆଡ଼େ ଥଣ୍ଡା ହୁଏ। ତ ମୁଁ ଖାଇଲେ ମାନେ ପିଲା ଖାଇବେ, ସେଥିପାଇଁକା ଯେତେ କହିକି ସ୍ୱାମୀକି ଘରକୁ ଆଣୁନଥିଲେ।
ମାମା, ଭୋକ ଲାଗିଲାଣି।
ତ ଏବେ ଆଣିଦେଇଛନ୍ତି। ଦେଖିଲା ବେଳକୁ ସେଥିରୁ ଗୋଟେ ପାଚିଥିଲା, ତ ମୁଁ ଆଣିକି ତାକୁ ଖାଇଦେଉଛି। ଖାଇଦେଇକି ତାପରେ ସନ୍ଧ୍ୟାବେଳ ବି ରୁଟି ହେରିକା ବନେଇବି।
ଭୋକ ଲାଗିଲାଣି।
ତ ଆତଟାକୁ ମୁଁ ଏକୁଟିଆ ଖାଉଛି, ନାନୁକୁ ଗୁନୁକୁ କାହାକୁ ଦେଉନି, କାହିଁକିନା ଦୁହିଁକି ଥଣ୍ଡା। ଆଉ ମଝିରେ ମଝିରେ ତ ମୋ ନାନୁର ଟିକେ ଏଡ଼ିଟିଂ କଲାବେଳେ ଟିକେ ଟିକେ ପାଟି ଶୁଣୁଥିବେ ଆପଣମାନେ। ତ ଆଗକୁ ଆସୁଛି ସାଙ୍ଗମାନେ ଦୀପାବଳି, ସେଥିପାଇଁ ନାନୁ ସ୍କୁଲରେ ଦୀପାବଳି ପାଇଁକା ହୋମମେଡ଼୍ ଦିଆ କମ୍ପିଟିସନ୍ ହେଉଥିଲା। ତ ସେଥିପାଇଁ ମୁଁ ଗୁନୁକୁ କହିଲି, ମୁଁ କହିଲି, "ପୁଅ, ତା ପାଇଁ ଗୋଟେ ଦିଆ ବନେଇଦେ।" ତ ସେ ଏଠି କ୍ଲେ କିଣିକି ଆଣିକି ବନଉଛି। ଆଉ ମୋ ଗୁନୁର ତ ଟିକେ ଆର୍ଟିଷ୍ଟ ଗୁଣ ଅଛି, ଆପଣମାନେ ଜାଣିଥିବେ। ଆଉ ମୁଁ ବି ଟିକେ ଟିକେ କରେ ଡ୍ରଇଂ, କିନ୍ତୁ ସେ ମୋଠୁ ବହୁତ ବଢ଼ିଆ କରେ। ଯେମିତି ଦେଖିବ ସେମିତି ଆଙ୍କିଦେବ ସବୁକିଛି। ତ ତାକୁ ମୁଁ ଏଠି କହିଲି, ସେ ଏଠି ବନଉଛି। ସେ ଆଗରୁ ଗୋଟେ କ'ଣ କରିଥିଲା ନା, ଗୋଟେ ଶିବଲିଙ୍ଗ ବନେଇଥିଲା, ଯେଉଁଟାକି ବହୁତ ବଢ଼ିଆ ହେଇଥିଲା। ତ ମୁଁ କହିଲି, ସେଇ ଟାଇପ୍ର ଟିକେ ତା ପାଇଁ ଗୋଟେ ଦିଆ ବନେଇଦେ, ଆଉ ସେ ଯେଉଁ ଲିଙ୍ଗର ଇଏଟାକୁ ଟିକେ ଖାଲୁଆ କରିଦେବୁ, ତ ସେଇଟା ଦୀପ ପରିକା ଦେଖାଯିବ। ତ ଏଠି ସେ ଦୀପ ବନଉଥିଲା, ଆଉ ତା ବାବା ସେତିକିବେଳେ ଆସିଲେ। ତା ବାବା କ'ଣ ଟିଫିନ୍ ଆଣିଥିଲେ, ଟିଫିନ୍ରେ ସବୁ କ'ଣ ଆଣିଥିଲେ, ଗୋଲାପଜାମୁ, ସିଙ୍ଗଡ଼ା, ବରା। ତ ଏଠି ନାନୁକୁ ତ ମୋର ମିଠା ପସନ୍ଦ, ତେଣୁ ସିଏ ଗୋଲାପଜାମୁଟା ନେଇଗଲା। ଆଉ ଯାହା ଅଛି ଆମେ ଗୁନୁର ମୋର ଭାଗ ବାଣ୍ଟିକି ଖାଇଦେବୁ। ତ ଗୁନୁ ଏଠି ଟିକେ ଟିକେ ବନଉଛି, ଆଉ ଟିକେ ଟିକେ ସିଆଡ଼େ ଅନଉଛି ଟିଫିନ୍କି। ତ ବନେଇ ସାରିଲା ପରେ ତାପରେ ତାକୁ କଲର୍ କରିବ। ତାପରେ କେମିତି କ'ଣ ବନେଇଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଇଟା ପୁରା ବନିଗଲା। ସେ ଯେଉଁ ଖାଲରେ ଆମେ ତେଲ ଢାଳିକି ସଞ୍ଜ ପକେଇବା, ଆଉ ସିଏ ଏଠି କଲର୍ କରିଦେଇଛି। ତାପରେ ମୁଁ ତ ସେଥିରେ ଟିକେ ମୋର ଆଇଡ଼ିଆ ଖର୍ଚ୍ଚ କରିକି ହାପି ଦୀପାବଳି ଲେଖିଦେଲି। ତ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେ। ରହୁଛି, ଜୟ ଜଗନ୍ନାଥ।